Thank you so much, sir. ସମସ୍ତଙ୍କୁ ରାଧାକୃଷ୍ଣ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ କନ୍ଦର୍ପ ନାୟକ ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ। ପ୍ଲିଜ।
ମା ସରସ୍ୱତୀ, ଆଜି ସରସ୍ୱତୀ ପୂଜନୋତ୍ସବର ଦ୍ୱିତୀୟ ରାତ୍ର। ଆଜି ଆମ ଗଣରେ ଅଛନ୍ତି ଆସାମ ରାଇଫଲ ଯବାନ, ଯିଏ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ଆମ ଗହଣରେ ଉପସ୍ଥିତ ରହି ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଶପଥ ନେଇଛନ୍ତି। ଆମ ଗହଣରେ ଅଛନ୍ତି ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଗଜେନ୍ଦ୍ର ମାଝୀ ତଥା ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ବହୁତ ସମୟ ନେବାକୁ ଚାହେଁ ନାହିଁ, କାରଣ ଆମେ ସମୟକୁ ସମୟ ଦେବା ପାଇଁ ଚେଷ୍ଟା କରୁଛୁ, ହେଲେ ସମୟ ମଧ୍ୟ ଆମ ପାଖରେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁ ଆକାଂକ୍ଷିତ ପ୍ରତୀକ୍ଷିତ ନାଟକ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଏଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କିଛି ସମୟ ପରେ ଆମର ଏଇ ଆପଣମାନଙ୍କର ନାଟକ ଦେଖିବେ। ତା ପୂର୍ବରୁ ଆମ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟ ବକ୍ତା ଭାବରେ ସୁଦୂର କର୍ଲାକୋଟ ବାସିନ୍ଦା, ଯେ ଆମ ଗଣରେ ବଢ଼ିଛନ୍ତି ଏବଂ ଦୀର୍ଘ 21 ବର୍ଷ 6 ମାସ 1 ଦିନ ଆସାମରେ ବରଫପାତ ତଥା ତୁଷାରପାତ ହେଉଥିବା ଅଞ୍ଚଳରେ ଘଞ୍ଚ ଅରଣ୍ୟ ମଧ୍ୟରେ ଏ ଦେଶ ପାଇଁ ସେ ସମୟ ଦେଇଛନ୍ତି ଏବଂ ଆହୁରି ଚାକିରି ସମୟ ଥିଲା, ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ସେ ଆଜି ଆମ ଗହଣରେ ଅଛନ୍ତି ଏବଂ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ରହିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତ ଅତିଥିବୃନ୍ଦମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଆଜି ଦେଖିବା ନିୟ କହିବା କମ୍, ତେଣୁ ମୁଁ ଏଠି ମୋ ବକ୍ତବ୍ୟ ରଖି ରହୁଛି। ନମସ୍କାର।
ଧନ୍ୟବାଦ ସାର୍। ମୁଁ ଅନୁରୋଧ କରିବି ଆମ ଗାଁର ଶିକ୍ଷାବିତ୍ ତଥା ମୋ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା। ପ୍ଲିଜ।
ଧନ୍ୟବାଦ ସତ୍ୟ ସାଇ ବାବୁ। ପୁଣି ଧନ୍ୟବାଦ ଦେଉଛି ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ। ପୁଣି ସ୍ୱାଗତ କରୁଛି ମା ଠାକୁରାଣୀ ସାଂସ୍କୃତିକ ଅନୁଷ୍ଠାନ ପୁରୁଷୋତ୍ତମ, ଯେଉଁ ନାଟକ ନେଇ ଆସିଛନ୍ତି ଆମ ଚାରଭାଟି ଖଣ୍ଡେଲ ବିଡର। ପୁଣି ଆମର ମୁଖ୍ୟ ଅତିଥି ଭାରତୀୟ ଆସାମ ରାଇଫଲର ଯବାନ, ଯିଏ ଆମର ବନ୍ଧୁ ସମୟ ଦେଇକି ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆମର ପଞ୍ଚାୟତର ସରପଞ୍ଚ ଗଜେନ୍ଦ୍ର ଦାଦା, ପ୍ରଦୀପ ଆଜ୍ଞା, ପ୍ରଦୀପ ଆଜ୍ଞା, ଦୁଇଟା ପ୍ରଦୀପ ଆଜ୍ଞା। ନାଟକତା ମାଙ୍କର ପ୍ରାଙ୍ଗଣରେ ଆମେ ମଞ୍ଚସ୍ଥ କରି ଦେଖିବୁ ମନୋରଞ୍ଜନ ଧର୍ମୀ କଳା। ହେଲେ ଆମକେ ସମୟ ଦେଇଛନ୍ ଭାରତୀୟ ଯବାନ କୁଶ ମାଝୀ। ତାଙ୍କ ବିଷୟରେ ଦୁଇ ପଦ ମୁଁ କହିବାକୁ ଚାହୁଁଛେ। କୁଶ ମାଝୀ ତାଙ୍କର କର୍ଲାକୋଟରେ ପାଠ ପ୍ରାଥମିକ ଶିକ୍ଷା ଅଧ୍ୟୟନ କଲା ପରେ କିଛି ଶିକ୍ଷା ଅଧ୍ୟୟନ କଲେ। ତାରପରେ ଆମ ରାଜପୁର ଏମଇ ସ୍କୁଲରେ ମଧ୍ୟ ଇଂରାଜୀରେ ପାଠ ପଢ଼ିଲେ। ଆଉ ପୁଣି ଚିଲିଗୁଡ଼ା ନୀଳମାଧବ ହାଇସ୍କୁଲରେ ପାଠ ପଢ଼ିଲେ। କରଚଲାରେ ଉଚ୍ଚ ଶିକ୍ଷା ଲାଭ କଲେ କଲେଜରେ। ତାପରେ ଭାରତ ମାତାର ସେବା କରିବା ଲାଗି ସେ ଆସାମ ରାଇଫଲ ଗଲେ। ଆସାମ ହେଉଛି ଓଡ଼ିଶା ଭଳି ଆମର ରାଜ୍ୟ। ଆସାମ ରାଇଫଲ, ରାଇ ଅର୍ଥ ବରଫ, ଫଲ ମାନେ ଇଂରାଜୀ ଶବ୍ଦ ଫଲ ମାନେ ବରଫ। ବରଫ ତୁଣ୍ଡରା ଅଞ୍ଚଳରେ ସେ ଏରିଆର ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରୁଥିଲେ ଏବଂ ଦେଶ ମାତାଙ୍କର ସେବା କରି କରି ସେ ଗୋଲାମୁଣ୍ଡା ବ୍ଲକର ଚେୟାରମ୍ୟାନ୍ ପୁଲେଶ୍ୱର ନାୟକ, ସେ ବି ଆମ ଗହଣକୁ ପହଞ୍ଚି ସାରିଲେଣି। ତାଙ୍କ ସମୟ ଦେଇକରି ବୋଧେ ସେ ଯିବେ ମାଙ୍କୁ।
କଳାକାର ଦାଦାମାନେ, କୃଷକ ଦାଦାମାନେ ଟିକେ ବ୍ୟସ୍ତ ନାଇଁ ହୁଅ। ଏଇଟା ଆମର ଗାଁର ପରମ୍ପରା। ଆମେ ଯଦି ଆମର ଗାଁରେ ବଡ଼ ଯାତ୍ରା ନାଇଁ ହୁଏ, ଆମେ ଗୋଟେ ଯାତ୍ରା କରୁଛୁ, ମାଙ୍କର ପୂଜା କରସୁଁ। ଆମେ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ଗୋଲାମୁଣ୍ଡା ଚେୟାରମ୍ୟାନ ଆଜ୍ଞା ହେଇଛନ୍ ତୁଲେଶ୍ୱର ଆଜ୍ଞା, ସେ ଆମକୁ ସମୟ ଦେଇଛନ୍। ତାଙ୍କ ଅନୁଷ୍ଠାନ ତରଫରୁ ଅନେକ ଅନେକ ସ୍ୱାଗତ କରୁଛୁ। ତ ଆମେ ଚାହିଁସୁଁ ଆମର ଗାଁର ଛୁଆମାନଙ୍କର ଭିତରେ ଗୋଟେ ପରମ୍ପରା ପଡୁ। ମା ବାଗଦେବୀଙ୍କର ଯେହେତୁ ବିଦ୍ୟାଦାତ୍ରୀଙ୍କର ଗୋଟେ ଆମେ ପୂଜା ଅର୍ଚ୍ଚନା କରୁଛୁ, ଆମେ ଯେ ଗୋଟେ ଆମର ମାଟିର ଛୁଆ ଦୁଇ ପଦ ଦୁଇ ଲାଇନ ବିଦ୍ୟା ଅର୍ଜନ କରୁ। ଏ ଅଞ୍ଚଳର ବୁଦ୍ଧିଜୀବୀ ଯାଇକରି ଭାରତ ମାତାର ଯେନ୍ ସେବା କରୁଛନ୍, କିଏ ମାଷ୍ଟର ହେଇଛେ, କିଏ ଡାକ୍ତର ହେଇଛେ, କିଏ ଇଞ୍ଜିନିୟର ହେଇଛେ, କିଏ ସରପଞ୍ଚ ହେଇଛେ, କିଏ ନେତା ହେଇଛେ, କିଏ ମନ୍ତ୍ରୀ ହେଇଛେ। ଆମେ ଚାହିଁଛୁ, ଆମେ ତ ବଡ଼ ପର୍ବ ନାଇଁ କରିପାରୁ, ଦୁର୍ଗା ପୂଜା କିମ୍ବା କୌଣସି ଯାନି ଯାତ୍ରା କରି ନାଇଁ ପାରୁ। ଆମର ପରମ୍ପରା, ଆମର ଗାଁର ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଚିନ୍ତା କରୁଛନ୍ ଯେ ଆମର ଗାଁରେ ଗୋଟେ ମା ବାଗଦେବୀକେ ପୂଜା କରି କରି ଏଇ ଅଞ୍ଚଳର ଶିକ୍ଷିତ ଲୋକକେ ଡାକିକରି ତାର ଯେନ୍ତା ଗୋଟେ ତାଙ୍କଠାରୁ କିଛି ଶିଖିବା ଭଳିଆ ଗୁଣ ଅଛି, ତାକେ ଅନୁସରଣ ଯେନ୍ତା କରବେ, ଆମର ଗାଁ ପିଲାମାନେ ଶିକ୍ଷିତ ହେବେ, ଶାଣିତ ହେବେ ଏବଂ ମଜବୁତ ହେବେ ଆମର ଗାଁ ସ୍ଥିତିକେ ବୋଲିକରି ଆମେ ଚିନ୍ତା କରି କରି ଆମର ଗାଁ ପିଲା ଗୋଟେ ପରମ୍ପରା ପାଖାପାଖି ଆମେ 87 ସାଲରୁ, 1987 ମସିହାରୁ ଆମେ ଆରମ୍ଭ କରିଥିଲୁ। ସେ ଚିନ୍ତା କଲେ ଆମକୁ ସାହାଯ୍ୟ କରିଥିଲେ। ଏଭଳି ତାଙ୍କର ଆଶୀର୍ବାଦ ଅଛି, ସହାନୁଭୂତି ଅଛି। ଯେତେବେଳେ ଯାଣା ଆସେ, ଆମେ ତାଙ୍କଠାରୁ ବଡ଼ ଆଶା ରଖିଛୁ। ଆମେ ଚାହୁଁଛୁ ଏ ଅଞ୍ଚଳ ଗୋଟେ ଆମର ଗୋଟେ ଭଲ ନେତାଟେ ହେଇକରି ମାତା ସେବା କରିକରି ଆମେ ଆଗାମୀ ଦିନ ଦେଖବା ଲାଗି ତାଙ୍କେ ଚାହୁଁଛୁ। ତ ମୁଁ ଏତିକି କହିକରି ମୋର କଥା ରହୁଛି। ଆମର ପୁଲିସ ଦାଦା ଅଛନ୍, ଜୀବନ ତାଙ୍କ କଥା, ସାନ ଦାଦା ତାଙ୍କ କଥା ମୋର ଶୁଣମା, ଅଧିକ ସମୟ ନେବା ଲାଗି ମୁଇଁ ଚାହେଁ।
ଧନ୍ୟବାଦ ବିଶ୍ୱମ୍ବର ବାବୁ। ବର୍ତ୍ତମାନ ଆମ ଗହଣରେ ଆମର ଆଜିର ମୁଖ୍ୟ ଅତିଥି ଗୋଲାମୁଣ୍ଡା ବ୍ଲକର ପୂର୍ବତନ ଚେୟାରମ୍ୟାନ ଏବଂ ମାଝେର ପଞ୍ଚାୟତରେ ଲଗାତାର ତିନି ଥର ସମିତି ସଭ୍ୟ ସେ ଅଛନ୍। ସେ ଆଜି ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ରହିଥିବାରୁ ତାଙ୍କୁ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ଅନୁରୋଧ କରିବି ଆମ ଗାଁର ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ସୁନାଧର ନାୟକଙ୍କୁ, ସେ ସଙ୍ଗୀତ ମାଧ୍ୟମରେ ଆମ ଅତିଥିମାନଙ୍କୁ ସ୍ୱାଗତ କରିବେ।
ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ, ମା ସରସ୍ୱତୀ। ନମ ନାରାୟଣୀ ମହନ୍ତ ବାହିନୀ ମୋର କଣ୍ଠେ ବିଜେ କର। ନମ ନାରାୟଣୀ ମହନ୍ତ ବାହିନୀ ମୋର କଣ୍ଠେ ବିଜେ କର। ଦୁଃଖରେ ସୁଖରେ ଆଗରେ ପଛରେ ତୁହି ଏକା ଭରସା ମୋର, ଶାରଦେ ମା ବରଦେ। 2023ରେ 2023 ସଭିକି ହସ ଖୁସି ଭରିଦେ ଗୋ ଶାରଦେ ମା ବରଦେ। ଏହି ବସ୍ତି ଯାକର ମିଶି, ଏହି ଚାରି ପାଟି ମିଶି ଚାର ଭାଟି, ଏହି ଚାରି ପାଟି ମିଶି ଚାର ଭାଟି, ତେଣୁ ପାଇଛୁ ଏଇ ନାଟି ଗୋ ମା ଗୋ ଜନମାଟି। ତୋର ପାତଳେ ମା ତୋର ପାତଳେ, ତୋର ପାତଳେ ଗଲୁ ଲୋଟି ଗୋ ମା ଗୋ ବୀର ମାଟି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତୁଲେଶ୍ୱର, ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତୁଲେଶ୍ୱର, ପୂର୍ବତନ ବ୍ଲକ ଅଧ୍ୟକ୍ଷ। ତୁମରା ଗ୍ରାମେ ଘର, ପିତା ରାଜକୁମାର, ଜନସେବାରେ ବହୁ ପ୍ରେମିକ ହୋ, ତାଙ୍କର ରହିছে ଦିଦି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ତୁମରା ଗ୍ରାମେ ତୋଲାଇ ଅଛନ୍ତି ହୋ, ତାଙ୍କର ରହିছে ମୁଖ୍ୟ ବକ୍ତା ଆମର ସୈନିକ କୁଶ ମାଝୀ, କୁଶ କଲେ କେହି ନେଇ ଜାନ। ବେଲପଡ଼ା ଛକ କର୍ଲାକୋଟ ଗ୍ରାମର ସାନ ମାଝୀକେ କହ କେ ଚିହ୍ନବ।
ବରଫ ତୁଷାରପାତ ଯେନେ 21 ବର୍ଷ 6 ମାସ 1 ଦିନ ବନ୍ଧୁକ ଧରି କରି ଗଞ୍ଚ ଅରଣ୍ୟ ଗୋ ଯବାନ ଚାକିରି ଛାଡ଼ି। ଏହି ଅଞ୍ଚଳର ହୋ, ଏହି ଅଞ୍ଚଳର ବିକାଶ ପାଇଁ ଆସୁଅଛି ମାଡ଼ି ହୋ ଯବାନ ଚାକିରି ଛାଡ଼ି। ସମ୍ମାନିତ ଅତିଥି ରାଜପୁର ସରପଞ୍ଚ ଶ୍ରୀଯୁକ୍ତ ଗଜେନ୍ଦ୍ର ମାଝୀ। ଗରିବ ଦୁଃଖୀ ମାନଙ୍କର ହୃଦୟ ବେଦନା ଗରିବ ନେତା ସିନା ପାରବା ବୁଝି ହୋ ରାଜପୁର ଗ୍ରାମରେ। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ନିର୍ମାଣିଲେ ପୂର୍ବ ପୁଣ୍ୟ ବଲେ ହୋ ରାଜପୁର ଗ୍ରାମରେ। ପୂଜା ସଭାପତି ଶୋଭାଚନ୍ଦ୍ର ଜାନି, ଉଦିତ ନାୟକ ସମ୍ପାଦକ। ପୂଜା ସଭାପତି ଶୋଭାଚନ୍ଦ୍ର ଜାନି, ଉଦିତ ନାୟକ ସମ୍ପାଦକ। ସହ ସମ୍ପାଦକ ହିମାଂଶୁ ନାୟକ, ସତ୍ୟବାଦୀ କଟା କୋଷାଧ୍ୟକ୍ଷ ହୋ ଉପଦେଷ୍ଟା ମଣ୍ଡଳୀ। ନିରଞ୍ଜନ ନାୟକ ବୀର ସିନ୍ଧୁ ମାଝୀ, ନିରଞ୍ଜନ ନାୟକ ବୀର ସିନ୍ଧୁ ମାଝୀ। ଟିକେ ଟିକେ ନାମ କହିଦେଲି ହୋ ଉପଦେଷ୍ଟା ମଣ୍ଡଳୀ। କର୍ତ୍ତାଙ୍କର ନାମ କହୁଅଛି ଶୁଣ, ସତ୍ୟଭାମା ବାମଦେବ। ଗ୍ରାମର ସମସ୍ତ ଜନସାଧାରଣ ଆମ୍ଭ ପ୍ରତି ଆଶୀର୍ବାଦ ଥିବ କରୁଛୁ ନିବେଦନ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଅନୁଷ୍ଠାନ ହୋ କରୁଛୁ ନିବେଦନ। କଳା ପ୍ରେମୀ ମୋର ଭାଇ ଓ ଭଉଣୀ, ଆବାଳ ବୃଦ୍ଧ ବନିତା, ଦୂର ଦୂରାନ୍ତରୁ ଗାଁ ଓଡ଼ିଶାରୁ ଯେତେ ଆସିଛ ଭଦ୍ର ଜନତା ହୋ ଅନୁରୋଧ କରୁଛି। ଶାନ୍ତି ଶୃଙ୍ଖଳାରେ ହୋ, ଶାନ୍ତି ଶୃଙ୍ଖଳାରେ, ଶାନ୍ତି ଶୃଙ୍ଖଳାରେ ଯାଅ ବସି ହୋ ବାପା ମା ମାଉସୀ। ଏ ରଙ୍ଗମଞ୍ଚରେ ଅଳ୍ପ ସମୟରେ ମଞ୍ଚସ୍ଥ ହେବ ନାଟକ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଫୁରଫୁଟ ଗ୍ରାମର ସାବ ତୋମାର କୂଟ ଚକ୍ରାନ୍ତ ହୋ କଳା ଶେଷ ବସନ୍ତ। ମହାନ ପୌରାଣିକ ହୋ, ମହାନ ପୌରାଣିକ ଜଗଦୀଶ ଦାସଙ୍କ ଲିଖିତ ହୋ ବୁଝ କଳା ପ୍ରେମିକ।
ଧନ୍ୟବାଦ। ମୁଁ ଆମର ମୁଖ୍ୟ ବକ୍ତାଙ୍କୁ ଅନୁରୋଧ କରିବି, ମୁଖ୍ୟ ବକ୍ତା ହେଲେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅଳ୍ପ ସମୟ ମଧ୍ୟରେ ତାଙ୍କର ଅଭିଭାଷଣ ରଖିବେ, କାରଣ ଅଳ୍ପ ସମୟ ଭିତରେ ଆମର ନାଟକ ଆରମ୍ଭ ହେବ। ଶ୍ରୀଯୁକ୍ତ କୁସୁମ ମାଝୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ମୁଁ ମା ଜଗତଜନନୀ, ମା ସରସ୍ୱତୀ, ବିଦ୍ୟାଦାତ୍ରୀ, ଶକ୍ତିଦାତ୍ରୀ ମାତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଏବଂ ଆଜି ଆମ ରାଧାକୃଷ୍ଣ ଅନୁଷ୍ଠାନ ଚାରଭାଟି ରାଜପୁର ତଥା ଆମ ଏ ଅଞ୍ଚଳକୁ ନେଇକରି ଯେନ୍ଟା ଆମ ଆଜି ଆମର ଏଇ ଅଞ୍ଚଳରେ ଉପସ୍ଥିତ ଅଛନ୍ ଆମ ଗୋଲାମୁଣ୍ଡା ଏକ୍ସ ଚେୟାରମ୍ୟାନ ଆଜ୍ଞା ତୁଲେଶ୍ୱର ନାୟକ ଆଜ୍ଞା ଏବଂ ମୋ ସମ୍ମୁଖରେ ଅଛନ୍ ବର୍ତ୍ତମାନ ଉପସ୍ଥିତ ସରପଞ୍ଚ ମହୋଦୟ ଏବଂ ଆମ ଗଣରେ ଅଛନ୍ ଆଜ୍ଞା, ମୋ ନାମ ଟିକେ ନେଇ ଆସିବା। ମୁଇଁ ଟିକେ ଟିକେ ବର୍ତ୍ତମାନ ଏବେ ମରିଲା ବଚିଛେ। ଏବଂ ମୁଁ ଏଇ ଅନୁଷ୍ଠାନର ପ୍ରେସିଡେଣ୍ଟ, ସଭାପତି ଏବଂ ଆଉ ଯେତେ ଅଛନ୍ ସମସ୍ତ କର୍ମକର୍ତ୍ତା ତଥା ମୋର ଏଇ ଚାରଭାଟି ଗ୍ରାମର ସମସ୍ତ ମାତା ପିତା ଏବଂ କୁନି କୁନି ପିଲା ଛୁଆ ଏବଂ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ। ମୁଁ ତ ବେଶୀ ଖୁସି ଅଛେ।
ମୋର୍ ଲାଗି ଯେନ୍ ଆପଣମାନେ ଆସିକରି ଯେନ୍ଟା ମୋକେ ସ୍ୱାଗତ କଲେ, ଆରୁ ଆମର ବେଶୀ କରି ସାନ କୁଶ ମାଝୀ ବୋଲେ କେ ନାଇଁ ଜାନନ୍, ଆରୁ ଆଜି ମୋକେ ସାନ ମାଝୀ ବୋଲେ ଜାନସନ୍ ଆଜ୍ଞା। ଆପଣ ବି ମୁଇଁ ଆମେ ଗୋଟେ ଥର ଆମର କୋର୍ଟକେ ଆସିଥିଲେ, ସେତ୍କି ବେଲେ ଆପଣଙ୍କୁ ସ୍ୱାଗତ କରିଥିଲି। ସେତ୍କି ବେଲେ ମୋର ଆଜ୍ଞା 15 ବର୍ଷ ହେଇଥିଲା, ସେ ପୂର୍ବରୁ ଭେଟ ସାକ୍ଷାତ ହେଇଥିଲୁ। ବର୍ତ୍ତମାନ ଦୈବ ପାଖେ ଆଣିକରି ସାନ ମାଝୀ ତୁଲେଶ୍ୱର ଆଜ୍ଞାକେ ଜୁଟେଇ ଦେଇଛେ। ଏଇଟା ସେ ମା ଆଣିକରି ଆମକୁ ଜୁଟେଇଛନ୍, ଆରୁ ସେ ମାଙ୍କ ଦରବାରରେ ପହଞ୍ଚେଇଛନ୍। ସେଥିର୍ଲାଗି ମୁଁ ଆମର ଏ ଚାରଭାଟି ଗାଁର, ମୋର ଗାଁ କେନ୍ଟା, ମୋର ଚାରଭାଟି କେନ୍ଟା, ରାଜପୁର କେନ୍ଟା, ମୋର ଜନ୍ମଭୂମି ହଉଛେ କର୍ଲାଗଡ଼, କର୍ମଭୂମି ହଉଛେ ରାଜପୁର ଏବଂ ମୋର ଖେଳକୁଦ ଭୂମି ହଉଛେ ମୋର ଚାରଭାଟି। ମୁଁ ଯେତେବେଳେ ବି ଯେ ଟାଇମରେ ଡାକବେ, ସେ ଟାଇମରେ ପହଞ୍ଚିବି। ଆର୍ ମୋର ଏ ମାଙ୍କର, ମୋର ଚାରଭାଟି ଗାଁର ଠାକୁରାଣୀ ତଥା ଦେବାଦେବୀକୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଥାଉ ଆର୍ ତାଙ୍କର କୃପା ବଲେ ମୁଇଁ ଦିନେ ନା ଦିନେ ଏ ଅଞ୍ଚଳ ଦୀର୍ଘ ମୁଇଁ 21 ବର୍ଷ 6 ମାସ 1 ଦିନ ଦେଶ ସେବା କରି କରି ଆସିଲି ଏବଂ ବର୍ତ୍ତମାନ ମୁଇଁ ତ ମୋର ପାଖେ ସମୟ ନେଇ, ସେଥିର୍ଲାଗି ଏ ଦେଶ ସେବା କରି ସାରିଲା ପରେ ମୋର ଏଇ ଅଞ୍ଚଳ ଲାଗି ବି ମୁଇଁ କିଛି ନା କିଛି ଗୋଟେ ସେବା କରିବି ବୋଲିକରି ଏ ମୋର ଯୋଉ କର୍ତ୍ତବ୍ୟ ଥିଲା, ମୋର ଯେନ୍ଟା ମୋର ଦେଶ ସେବା ଲାଗି ମୁଇଁ ସେଟା ସରେଇ କରି ବର୍ତ୍ତମାନ ଆସିଛେ। ଆରୁ ମୋର ଏଇ ଅଞ୍ଚଳର ଲାଗି, ମୋର ଏଇ ଚାରଭାଟି, ମୋର ଏଇ ରାଜପୁର, ମୋର ଏଇ ଅଞ୍ଚଳର ସମସ୍ତଙ୍କର ପାଇଁ ଗୋଟେ କିଛି ବିକାଶ କରିବି ବୋଲି ମୁଇଁ ସେ ସାଧନା ନେଇକରି ବର୍ତ୍ତମାନ ପହଞ୍ଚିଛେ। ଆଉ ଏତିକି କହିକରି ମୁଇଁ ବିଦାୟ ନେଉଛି।
ଧନ୍ୟବାଦ ସାର୍। ସମସ୍ତେ ନାଟକ ଦେଖିବାରେ ବ୍ୟଗ୍ର। ଆଉ କିଛି ସମୟ ବ୍ୟବଧାନ ପରେ ଆମର ନାଟକ ଆରମ୍ଭ ହେବ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଚାରଭାଟି ମଜଦୁର ସଂଘର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଜିର ମୁଖ୍ୟ ଆକର୍ଷଣ ଗୋଲାମୁଣ୍ଡା ବ୍ଲକର ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ ତୁଳେଶ୍ୱର ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ମା ସରସ୍ୱତୀଙ୍କ ପୂଜା ଶୁଭ ଅବସରରେ ଏହି ସାଂସ୍କୃତିକ ଅନୁଷ୍ଠାନ, ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆୟୋଜିତ ନାଟକ ମଞ୍ଚସ୍ଥ ହେବା। ଆରେ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଆୟୋଜକ କମିଟିର ସମସ୍ତ ବନ୍ଧୁମାନଙ୍କୁ, କାହିଁକିନା ଆଜି ପବିତ୍ର ଦିନ ଆଉ ପବିତ୍ର ମାଟିରେ, ଏଇ ଚାରଭାଟି ପବିତ୍ର ମାଟିରେ ଆଜି ଆମେ ସମସ୍ତଙ୍କୁ ଗୋଟେ ପାଖରେ ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କହିବା ଲାଗି ଯେନ୍ ସୁଯୋଗ ଦେଲେ, ସର୍ବପ୍ରଥମେ ଚାରଭାଟି ମାଟିকে ମୁଁ ନମନ କରୁଛେଁ। ବାବା ଖଣ୍ଡୁଆଲଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ମଞ୍ଚରେ ମଞ୍ଚାସୀନ ଅଛନ୍ ଆପଣମାନଙ୍କର ପ୍ରିୟ ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପରମ ସମ୍ମାନୀୟ ଗଜେନ୍ଦ୍ର ନାୟକ ମହୋଦୟ। ଏ ମଞ୍ଚରେ ମଞ୍ଚାସୀନ ଅଛନ୍ କୁଶ ମାଝୀ ଆଜ୍ଞା, ଯିଏକି ଭାରତବର୍ଷରେ ଆପଣମାନକେ, ଆମକେ ସମସ୍ତଙ୍କୁ ଶାନ୍ତିରେ ରଖବାର ଲାଗି ଆପ୍ରାଣ ଉଦ୍ୟମ ରାତ ଦିନ କରି କରି ଦେଶ ସେବାକେ ଯେନ୍ ନିୟୋଜିତ ହେଇକରି ନିଜର ରକ୍ତ ଦେଇକରି ଆମର ଯେନ୍ ଦେଶକେ ବଞ୍ଚେଇବାର ଲାଗି ଆଜି ଯେନ୍ ସଂଘର୍ଷ କରିଛନ୍, ଆଉ ସେ ଭଳି ମହାପୁରୁଷ ଆଜି ଆମର ପାଖରେ ଅଛନ୍। ନିଶ୍ଚିତ ଭାବରେ ଆମେ ଗର୍ବିତ କି ଆସାମ ରାଇଫଲରୁ ଆଜି ସେ ଚାକିରି ଅବସର ନେଇକରି ଦେଶ ସେବା କଲା ପରେ ସେ ଏହା ପୂର୍ବରୁ କହୁଥିଲେ, ମୁଁ ବହୁତ ଗର୍ବିତ ଲାଗିଲା, ଖୁସି ଲାଗିଲା କି ଆପଣମାନଙ୍କର ସେବା କରବାର ଲାଗି ଆମେ ଆସିଛୁ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍। ନିଶ୍ଚିତ ଭାବରେ ଦେଶ ସେବା କରବାର ସଙ୍ଗେ ସଙ୍ଗେ ଜନସେବା କରବାର ବି ଜରୁରୀ ଅଛି। ଏ ମଞ୍ଚରେ ଅନେକ ବକ୍ତା ଅଛନ୍, କାହିଁକି ନା ଆପଣମାନେ ନାଟ ଦେଖବାର ଲାଗି ବହୁତ ଲେଟ୍ ହେଇଗଲା ନା। ଆପଣମାନଙ୍କ ସମୟକେ ମୁଇଁ ନୁକସାନ ନାଇଁ କରେ, 2 ମିନିଟ୍ କହିବି। ଏଇ ନାଟକକେ ଦେଖବାର ଲାଗି ବିଭିନ୍ନ ଅଞ୍ଚଳରୁ ଆସିଛନ୍ ମୋର ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ମୋର ମା ମାନେ, ମୋର ସାଥୀ ମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆଜି ଗୋଟେ ଖୁସିର ଦିନ। ମା ସରସ୍ୱତୀ ବିଦ୍ୟାଦାୟିନୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ କରିବି କି ଆମର ସମସ୍ତଙ୍କର ଲାଗି ଶିକ୍ଷା ହିଁ ମୂଳ ମୂଳ ମନ୍ତ୍ର। ଶିକ୍ଷା ବିନା ମଣିଷ କେବେ ବଞ୍ଚି ନାଇଁ ପାରେ। ଯେମିତି ମାଛ ଜଳ ବିନା ବଞ୍ଚି ନାଇଁ ପାରେ, ସେଭଳି ଜଣେ ମଣିଷ ଶିକ୍ଷା ବିନା ବଞ୍ଚି ନାଇଁ ପାରେ। ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଏକ ହେଇକରି ମା ସରସ୍ୱତୀଙ୍କର ପୂଜା ଗାଁ ସମସ୍ତ ଆବାଳ ବୃଦ୍ଧ ବନିତା ବୟୋଜ୍ୟେଷ୍ଠ ଗୁରୁଜନ ସାଥୀ ସମସ୍ତେ ମିଶିକରି ଯେନ୍ ଭବ୍ୟ ଆୟୋଜନ କରିଛନ୍, ସେଥିଲାଗି ମୁଁ ଆପଣମାନଙ୍କୁ ମୋର କୃତଜ୍ଞତା ସହିତ ଅଭିନନ୍ଦନ ଜ୍ଞାପନ କରୁଛେ କି ଆଜି ମୁଁ କାହିଁ ଗୋଳାମୁଣ୍ଡା ଲୋକ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଆମ ମଞ୍ଚକୁ ଯାଇ ନିଜ ନିଜ ଆସନ ଅଳଙ୍କୃତ କରିବେ ଏବଂ ସୁଦୂର ନୂଆପଡ଼ାରୁ ଆସିଥିବା ସୁନ୍ଦର ମା ଠାକୁରାଣୀ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କୁ ଅନୁରୋଧ କରିବି, ସେମାନେ ଶୀଘ୍ର ଶୀଘ୍ର ନାଟକ ଆରମ୍ଭ କରିବେ। ଏବଂ ଯେଉଁ ଗୀତ ପରିବେଷଣ କଲେ ସୁନା ପଟ୍ଟନାୟକ, ତାଙ୍କର ଗୀତରେ ଖୁସି ହୋଇ ରାଧାକୃଷ୍ଣ ଅନୁଷ୍ଠାନ ଚାରବାଟି 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ଏ ହେଉଛି ଆମ ଗାଁର ପରମ୍ପରା, ଆମର ସଂସ୍କୃତି, ଭାଇଚାରାର ପର୍ବ, ସଂସ୍କୃତିର ପର୍ବ, ବନ୍ଧୁତ୍ୱର ପର୍ବ। ଆମେ ପ୍ରତିବର୍ଷ ଏ ମଞ୍ଚରେ ନୂଆ ନୂଆ ନାଟକ ପରିବେଷଣ କରି ଆସୁଛୁ ଏବଂ ଚଳିତ ଥର ମଧ୍ୟ ଗୋଟାଏ ବିସ୍ଫୋରଣ ସୃଷ୍ଟିକାରୀ ନାଟକ